ଆମ।
ଗ୍ରାମ କମିଟିର ମୁଖ୍ୟ ରାମବାବୁ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଆମନ୍ତ୍ରିତ ନିମନ୍ତ୍ରିତ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା କ୍ରିକେଟ ଖେଳକୁ ଭଲ ପାଉଥିବା, କ୍ରିକେଟ ଖେଳିବା ପାଇଁ ଆସିଥିବା ଦୁଇ ପକ୍ଷର ଖେଳାଳି ବୃନ୍ଦ, ଯୁବକ ବନ୍ଧୁମାନେ, ସାନ ସାନ କୁନି ଝିଅମାନେ ମୋର ସମସ୍ତଙ୍କୁ ଏ ପବିତ୍ର ସନ୍ଧ୍ୟାରେ ଅଭିନନ୍ଦନ କରୁଛି, କୃତଜ୍ଞତା ଅର୍ପଣ କରୁଛି। ବାଜପୁର ଭଳି ଗୋଟେ ବ୍ୟସ୍ତବହୁଳ ଗାଁରେ ଏ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ରଖିଛନ୍ତି, କ୍ରିକେଟ ଖେଳଟି ରଖିଛନ୍ତି, ସେଇଥିପାଇଁ ଆଉ ଥରେ ଏ କ୍ରିକେଟ କ୍ଲବ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାର ବିକାଶ ପାଇଁ 314 ବ୍ଲକରେ ମିନି ଷ୍ଟାଡିୟମ ପ୍ରାୟ 35 ଲକ୍ଷ ଟଙ୍କାରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 300 ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ସୌଭାଗ୍ୟବଶତଃ ଆମର ଏଠି ପ୍ରତିନିଧିତ୍ୱ କରୁଛନ୍ତି ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ସଦା ସହଯୋଗ ଆଶୀର୍ବାଦରୁ, ରାଜ୍ୟ ସରକାରଙ୍କର କ୍ରୀଡ଼ା, ପ୍ରଯୁକ୍ତି ବିଜ୍ଞାନ ଓ ଯୁବ ବିକାଶ ବିଭାଗ ନେଇଛନ୍ତି ଏବଂ ତାଙ୍କର ଚେଷ୍ଟା ଓ ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଖେଳକୁ ଆହୁରି ଗ୍ରାମାଞ୍ଚଳକୁ ନେବା ପାଇଁ ରାଜ୍ୟ ସରକାର ଏଇ 2 ମାସ ତଳେ ନିଷ୍ପତ୍ତି ନେଲେ, ପ୍ରତି ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆ ହେବ ଏବଂ ଗୋଟିଏ ପାର୍କ ହେବ ଏବଂ ପିଲାମାନଙ୍କ ଶିକ୍ଷାର ବିକାଶ ପାଇଁ ଗୋଟିଏ ପାଠାଗାର ହେବ। ଏହି କାର୍ଯ୍ୟକ୍ରମ ଫେବୃଆରୀ ଏବଂ ମାର୍ଚ୍ଚ ମାସ ଭିତରେ ସରିବାର ଥିଲେ ମଧ୍ୟ ଯେହେତୁ ପୁରୀ ଜିଲ୍ଲାରେ ନିର୍ବାଚନ ଆଚରଣ ଲାଗୁ ହୋଇଛି, ଆମେ 1 ତାରିଖ ଭିତରେ ଆମେ ଖେଳକୁ ଇନାଗୁରେସନ କରିପାରୁନାହୁଁ। ଆଶା କରୁଛୁ ନିଶ୍ଚୟ ମେ 4ରେ ଯେତେବେଳେ ଲିଷ୍ଟ ହେବ, ସବୁ ଆମର କମ୍ପ୍ଲିଟ୍ ହେଇଯାଇଥିବ। ବର୍ତ୍ତମାନ ଏବଂ କାକଟପୁର ଏବଂ ବ୍ଲକରେ ସବୁ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କ ଚେଷ୍ଟା ଏବଂ ପ୍ରଚେଷ୍ଟା ଫଳରେ ଓଡ଼ିଶାରେ ପ୍ରଥମ କରି ବିଜୁବାବୁଙ୍କ ନାଁରେ ମୟୂରଭଞ୍ଜରେ ଆରମ୍ଭ ହୋଇଥିଲା ବିଜୁ ପ୍ରିମିୟର ଲିଗ୍ ଜିଲ୍ଲାସ୍ତରୀୟ। ତାପରେ ଆରମ୍ଭ ହେଲା ରାଉରକେଲା ସୁନ୍ଦରଗଡ଼ରେ ଏବଂ ତାହାକୁ ଅନୁକରଣ କରି ମାନ୍ୟବର ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାକଟପୁର ନିର୍ବାଚନ ମଣ୍ଡଳ ସ୍ତରୀୟ ବିଜୁ ପ୍ରିମିୟର ଲିଗ୍ ନାମରେ ନାମିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 24 ତାରିଖରୁ ଆରମ୍ଭ ହୋଇଛି। ଆଜି ହେଉଛି ପଞ୍ଚମ ଦିନ।
ପୁଣି ଭାଇନାଙ୍କୁ, ରୋମା ଆଉ ଗୁଡୁକୁ